ନମସ୍କାର ବନ୍ଧୁ, ଆମେମାନେ ଦଶମ ଶ୍ରେଣୀ ସଂସ୍କୃତର ପଦ୍ୟ ବିଭାଗର ସୀତୟା ବନଗମନ ପଢ଼ିଥିଲେ। ଚତୁର୍ଥ ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ଆଜି ଚାଲନ୍ତୁ ପଞ୍ଚମ ନମ୍ବର ଶ୍ଲୋକ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ପଞ୍ଚମ ନମ୍ବର ଶ୍ଲୋକ କ'ଣ ଅଛି ତାହା ଦେଖିବା। ତାହେଲେ କ'ଣ କହିଛି ନା, ଅଭିଷେକ ଯଦା ସଜା କିମିଦାନୀମିଦଂ ତବ, ଆଉ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହୁଶ୍ଚ ଲକ୍ଷ୍ୟତେ। ତାହେଲେ କ'ଣ ହେଇଛି? ଚାଲନ୍ତୁ ଆର ଆଗେ ମାନେ ଦେଖିଦେବା। କ'ଣ ହେଇଛି ନା, ସଜା। ସଜା ମାନେ ହେଉଛି ନା ପ୍ରସ୍ତୁତ କରିବା, ଯେଟା କିଛି ଗୋଟେ କାମ ହେବା ଆଗରୁ ତାର ସଜାବଟିଟାକୁ ସଜା ବୋଲିକି କୁହାଯାଉଛି। ଯଦା, ଯଦା ମାନେ ଯେତେବେଳେ, ଇଦାନୀମ, ଇଦାନୀମ ମାନେ ହେଉଛି ବର୍ତ୍ତମାନ, ତବ ତୁମର, ଆଉ ଇଦମ, ଇଦମ ମାନେ ହେଉଛି ଏହା, ଆଉ ମୁଖବର୍ଣ୍ଣ ମାନେ ମୁହଁର ବର୍ଣ୍ଣ, ପ୍ରହ୍ୟୁଷ, ପ୍ରହ୍ୟୁଷ ମାନେ ଆନନ୍ଦ, ଆଉ ନ ଲକ୍ଷ୍ୟତେ ମାନେ ଲକ୍ଷ୍ୟ କରାଯାଉ ନାହିଁ। ତାହେଲେ ଏଠାରେ ଦେଖିବା ଏହି ଶ୍ଲୋକରେ ପଞ୍ଚମ ନମ୍ବର ଶ୍ଲୋକରେ ସନ୍ଧି ବିଚ୍ଛେଦ କ'ଣ ଅଛି? କିମିଦାନୀମିଦମ୍। ତାହେଲେ ହେଉଛି କିମ୍ ଯୁକ୍ତ ଇଦାନୀମ, କିମିଦାନୀମ। ତାପରେ କିମିଦାନୀମିଦମରେ କ'ଣ ହେଉଛି? କିମ୍ ଯୁକ୍ତ ଇଦାନୀମ ଯୁକ୍ତ ଇଦମ୍, କିମିଦାନୀମିଦମ୍। ଆଉ ମୁଖବର୍ଣ୍ଣଶ୍ଚ, ମୁଖବର୍ଣ୍ଣ ଯୁକ୍ତ ଚ, ମୁଖବର୍ଣ୍ଣଶ୍ଚ। ତାପରେ ପ୍ରହ୍ୟୁଶ୍ଚ, ପ୍ରୟୁଷ ଯୁକ୍ତ ଚ, ପ୍ରୟୁଶ୍ଚ। ତାହେଲେ ସମାସ କ'ଣ କରୁଛି ନା ଅପୂର୍ବ, ଅପୂର୍ବ ନ ପୂର୍ବ ଅପୂର୍ବ। ଆଉ ନୟନ ପୁରୁଷ ନ ଲାଗିଥିଲେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ନୟନ ପୁରୁଷ ହେବ। ଆଉ ମୁଖବର୍ଣ୍ଣ, ମୁଖସ୍ୟ ବର୍ଣ୍ଣ, ମୁଖବର୍ଣ୍ଣ, ଷଷ୍ଠୀ ତତ୍ପୁରୁଷ। ଚାଲନ୍ତୁ ଏବେ ତାର ବ୍ୟାଖ୍ୟାଟାକୁ ଦେଖିବା। ତାହେଲେ କ'ଣ କିଛି ନା, ଅଭିଷେକ ଯଦା ସଜା କିମିଦାନୀଂ ତବଃ। ତାପରେ କ'ଣ ହେଇଛି? ଯେତେବେଳେ ରାମଚନ୍ଦ୍ର ଯାଇକି ନିଜ ରୁମ୍ କକ୍ଷ ମଧ୍ୟରେ ଅଛନ୍ତି, ସେହି ସମୟରେ ଦୁଃଖରେ ଉଭୟ କ'ଣ ହେଇଛନ୍ତି ନା ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ପଡ଼ି ସୀତାମାତା କ'ଣ କରୁଛନ୍ତି ନା ପଚାରୁଥିଲେ। କ'ଣ ପଚାରୁଥିଲେ? ହେ ଅଭିଷେକ ଯଦା ସଜା କିମିଦାନୀଂ ତବ, ମାନେ ହେ ପ୍ରଭୁ, ହେ ପ୍ରଭୁ, କ'ଣ ପାଇଁ ଆପଣ ଏମିତି କ'ଣ ହେଇଛନ୍ତି ନା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି? କାଲି ରାତି ପାହିଲେ କ'ଣ ହେବ ନା ଅଭିଷେକ ହେବ। ଯେତେବେଳେ ସମସ୍ତେ ଅଭିଷେକ ପାଇଁ ସଜାବଟି କରୁଛନ୍ତି ବା ପ୍ରସ୍ତୁତି କରୁଛନ୍ତି, ସେ ସମୟରେ ଆପଣ କ'ଣ ପାଇଁ, ସମସ୍ତ ଅଯୋଧ୍ୟାବାସୀ ଯେତେବେଳେ ଆନନ୍ଦ ମୁଖରେ ଅଛନ୍ତି, ବଟ୍ ଆପଣ କ'ଣ ପାଇଁ, କିନ୍ତୁ ଆପଣ କ'ଣ ପାଇଁ କ'ଣ ହେଇଛନ୍ତି ନା ଦୁଃଖୀ ଅଛନ୍ତି? ଆପଣଙ୍କ ମୁଖମଣ୍ଡଳରେ କ'ଣ ପାଇଁ ଏ ଦୁଃଖର ଛାୟା ଖେଳିଯାଇଛି, କୁହନ୍ତୁ। ଏ କଥା କିଏ ପଚାରୁଛନ୍ତି ନା ସୀତାମାତା ପଚାରୁଛନ୍ତି। କାହାକୁ ନା ରାମଚନ୍ଦ୍ରକୁ ପଚାରୁଛନ୍ତି। ଆପଣଙ୍କର ମୁଖମଣ୍ଡଳ ମଳିନ ପଡ଼ିବାର କାରଣ କ'ଣ ହେ ପ୍ରଭୁ, କୁହନ୍ତୁ, କୃପୟା କରିକି ମୋତେ କୁହନ୍ତୁ। ଆଉ ତାପରେ କ'ଣ କହୁଛି ନା, ଅପୂର୍ବ ମୁଖ ବର୍ଣ୍ଣଶ୍ଚ ନ ପ୍ରହ୍ୟୁଶ୍ଚ ଲକ୍ଷ୍ୟତେ। ଆପଣଙ୍କର ଦୁଃଖର କାରଣ କ'ଣ? ଆପଣ ଏଭଳି ଭାଙ୍ଗି ପଡ଼ିବାର କାରଣ କ'ଣ? ଆପଣଙ୍କର ଏଇ ଯେଉଁ ମୁଖମଣ୍ଡଳ, ଏ ମୁଖମଣ୍ଡଳରେ କ'ଣ ପାଇଁ ଖୁସି ନାହିଁ? ଏଇ କିଏ ପଚାରୁଛନ୍ତି ନା ସୀତା ପଚାରୁଛନ୍ତି। କାହାକୁ ନା ରାମଚନ୍ଦ୍ରଙ୍କୁ। ଜାଣିବା ପାଇଁ କ'ଣ ହେଇଛନ୍ତି ନା ସୀତା ମାନେ ଖୁବ୍ ବ୍ୟସ୍ତ ହୋଇପଡ଼ିଛନ୍ତି, ବିବ୍ରତ ହୋଇପଡ଼ିଛନ୍ତି। ଏଇଭଳି ଭାବରେ କ'ଣ ହେଇଛନ୍ତି ନା ସୀତା ରାମଚନ୍ଦ୍ରଙ୍କୁ ଏଇ ଶ୍ଲୋକ ମାଧ୍ୟମରେ ପଚାରୁଛନ୍ତି। କ'ଣ ପଚାରୁଛନ୍ତି ନା, ଅଭିଷେକ ଯଥା ସଜା କିମିଦାନୀଂ ତବଃ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରୟୁଶ୍ଚ ଲକ୍ଷ୍ୟତେ। ହେ ପ୍ରଭୁ, ଆପଣ ଯେତେବେଳେ ଏ ଅଯୋଧ୍ୟାରେ ରାଜା ହେବାକୁ ଯାଉଛନ୍ତି, କିନ୍ତୁ ସମସ୍ତ ଅଯୋଧ୍ୟାବାସୀ କହିଛନ୍ତି ନା ଖୁସିରେ ଥିଲାବେଳେ ଆପଣ କ'ଣ ପାଇଁ ଦୁଃଖିତ ଅଛନ୍ତି? ଆପଣଙ୍କ ମୁଖମଣ୍ଡଳ କ'ଣ ପାଇଁ ଦୁଃଖରେ ପରିପୂର୍ଣ୍ଣ? ହଁ, ଖୁବ୍ ମୋତେ ଜଲ୍ଦି ଜଲ୍ଦି କୁହନ୍ତୁ ବା ମୋତେ ଶୀଘ୍ର ଶୀଘ୍ର କୁହନ୍ତୁ, ଆପଣଙ୍କର ଏହି ଦୁଃଖର କାରଣଟି କ'ଣ ବା ହୋଇଥାଇପାରେ? ଏ ସରିଲା ଆପଣଙ୍କର ପଞ୍ଚମ ନମ୍ବର ଶ୍ଲୋକ। ମୁଁ କହିଥିଲି କେମିତି କ'ଣ ଲେଖିବା ପାଇଁ, ମୁଁ ଆକୁ ବାରମ୍ବାର ଆଉ ଦୋହରାଉ ନାହିଁ। ମଝିରେ ମଝିରେ କେଉଁ କେଉଁ ଶ୍ଲୋକରେ ମୁଁ ପୁଣି ରିପିଟ୍ କରିଦେବି। ଚାଲନ୍ତୁ 6 ନମ୍ବର ଶ୍ଲୋକ କ'ଣ ଅଛି ଦେଖିବା। ରହୁଛି, ନମସ୍କାର। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।